ଆମେ ସକାଳଠୁ ମାର୍କେଟ ବନ୍ଦ କଲୁ, ବଜାର ବନ୍ଦ କଲୁ, ସବୁ ଦୋକାନ ଯାକ ମାନେ ଆମେ କଣ ବନ୍ଦ କରିବୁ, ଲୋକ ଭଲେଣ୍ଟାରଲି ନିଜେ ନିଜେ ସହଯୋଗ କରିକି ବନ୍ଦ କରୁଛନ୍ତି। ଆଉ ହାଟ ଟିକେ ଚାଲିଥିଲା, ହାଟ ବି ବନ୍ଦ କଲୁ। ଏବେ ମ୍ୟୁନିସିପାଲିଟି ବନ୍ଦ କଲୁ, ବ୍ୟାଙ୍କ ଯାକ ବନ୍ଦ କରାହେଲା, ସବୁ ଅଫିସ ଯାକ ପ୍ରାୟ ବନ୍ଦ ହେଲା। ଆଉ କଲେକ୍ଟର ଅଫିସ ବି ବନ୍ଦ, ମାନେ ବନ୍ଦ କରାହେଇଛି। ଆଉ ମାନେ ପ୍ରାୟ ଅଫିସ ଯାକ ବି, ସ୍କୁଲ ଯାକ ବି ବନ୍ଦ କରାହେଇଛି। ପୁରା ମାନେ ସହଯୋଗ କରୁଛନ୍ତି ସମସ୍ତେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଗଜପତି ଜିଲ୍ଲା ଲୋକଙ୍କୁ ଧନ୍ୟବାଦ ଦେବି। ଏତେ ସହଯୋଗ ମିଳିବ ବୋଲି ଆମେ ଆଶା କରୁନଥିଲୁ। ଯାହା ହଉ, ମାନେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ବିଷୟ ପୁରା ଗଜପତି ଜିଲ୍ଲାବାସୀ ଜାଣିଛନ୍ତି। ଏ ଗଭର୍ଣ୍ଣମେଣ୍ଟରେ କେତେ କରପସନ ଚାଲିଛି, ମନ୍ତ୍ରିମଣ୍ଡଳରେ କେତେଟା କରପସନ ମନ୍ତ୍ରୀ ଅଛନ୍ତି, ପ୍ରାୟ 50% ମନ୍ତ୍ରୀ କରପସନରେ ମାନେ ଲୁପ୍ତ ଅଛନ୍ତି, ଯଦ୍ୱାରା କି ଗଜପତି ଜିଲ୍ଲାବାସୀ ଫାଷ୍ଟ ଜାଣିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସାରା ଓଡ଼ିଶା ଲୋକ ଜାଣିବେ ଆଉ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ଠିକ ଜବାବ ଦେବେ ବୋଲି ଆମେ ଆଶା କରୁଛୁ।
ସଭାପତି ସମ୍ମାନୀୟ ବିଧାୟକଙ୍କ ଡାକରାରେ ଟୋଟାଲ ଜିଲ୍ଲାରେ କାଲିଠୁ ଆମର ଆନାଉନ୍ସମେଣ୍ଟ ଚାଲିଲାଣି। ସଫଳ ସକାଳରୁ ଆମେ ବାହାରିଲୁ। ଟୋଟାଲ ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ହାଟପଦା, ଏଣ୍ଟାୟାର ଟାଉନ ମଧ୍ୟ ଜନସାଧାରଣ ସମସ୍ତେ ସମର୍ଥନ ଜଣାଇଛନ୍ତି। ସେ ଯୋଉ ଆଗରୁକା ଧନ୍ୟବାଦ ଦେଇଦେଲେ, ତାର ପ୍ରଭାବଟା ନିଶ୍ଚିତ ଭାବେ ଯୋଉ ପ୍ରକାର ଜନସାଧାରଣ ଯୋଉ ମିହିର ମିଶ୍ରଙ୍କ ଯୋଉ ପ୍ରକାର ମର୍ଡର କରାଯାଇଛି, ତାକୁ ଯେମିତି ଯଦି ଠିକ ଭାବେ ତଦନ୍ତ କରାଯାଉନି ତାହେଲେ ସିବିଆଇ ଦିଆଯାଉ, ନହେଲେ ଆଗାମୀ ଦିନରେ ଗଜପତି ଜିଲ୍ଲାରେ ନିଶ୍ଚିତ ଭାବେ ଆହୁରି ଅଧିକ ଭାବେ ଜନସାଧାରଣ ହିଁ ନବୀନ ବାବୁକୁ ଠିକ ଜବାବ ଦେବେ।